ସିଂହମର୍ଦ୍ଦନ। ଆପଣମାନେ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି ଆଜ୍ଞା, ଏ ଆମର ଗାଁ ନାଁ ହେଉଛି ସିଂହମର୍ଦ୍ଦନ। ଦର୍ଶକ ବନ୍ଧୁ, ସିଂହମର୍ଦ୍ଦନ ଗ୍ରାମରେ ଏମିତି ଦେଖନ୍ତୁ ଏକ ବହୁତ ପୁରାତନ ମଠ ଗୋଟେ ଅଛି, ଯାହାକି ଲଗଭଗ 150 ବର୍ଷରୁ ଅଧିକ ହେଲାଣି, ଯାହାକି ମୁଁ ଯାହା କାଲକୁଲେସନ୍ କରିଛି। କିନ୍ତୁ ମଠଟି ଭଗ୍ନ ଅବସ୍ଥାରେ ପଡ଼ିକି ରହିଛି। ବହୁତ ବର୍ଷ ପରେ ଦେଖିଲି ମଠଟି ଖୋଲା ଅଛି। ଯେହେତୁ ବର୍ତ୍ତମାନ ମୁଁ ଆସିଛି ଏ ଜାଗାକୁ ବୁଲିବା ପାଇଁ, ଦେଖିଲି ମଠଟି ଖୋଲା ଅଛି, ମୋର ଇଚ୍ଛା ଶକ୍ତି ହେଲା ତ ଭିଡ଼ିଓଟି ବନାଉଛି। କିନ୍ତୁ ମଠରେ ତ ଠାକୁର ନାହାନ୍ତି। ଦେଖନ୍ତୁ, ପୁରା ଏକଦମ ଭଗ୍ନ ଅବସ୍ଥାରେ ଅଛି। ଏପଟ ଏକଦମ ଦେଖନ୍ତୁ, ଏଇଟା ପୁରା ମାଟି ଫୁଲ ହେଇଯାଇଛି। ଏପଟେ ଆମର ହନୁମାନଙ୍କର ପ୍ରତିମା ଏପଟେ ସ୍ଥାପନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଏଠି ଯେଉଁ ଆମର ମେନ୍ ଠାକୁର ଥିଲେ, ଯାହାକି ହନୁମାନଙ୍କର, ତ ବର୍ତ୍ତମାନ ଆଜ୍ଞା ଠାକୁର ନାହାନ୍ତି। କାରଣ କିଛି ବର୍ଷ ଆଗରୁ ମୁଁ ଏ ସ୍ଥାନକୁ ଆସିଥିଲି। ଯେହେତୁ ଗେଟ୍ ବନ୍ଦ ଥିବା ସତ୍ତ୍ୱେ ଏଠି ଭୟ ମଧ୍ୟ ଲାଗୁଛି। ଦେଖନ୍ତୁ, ଏପଟେ ବହୁତ ମାତ୍ରାରେ ଆମର ଚମଚଟେଇ ମାନେ ବାବରେ ବସବାସ କରିକି ଗୋଟେ ଭୂତ କୋଠି ସାୟଦ ହେଇଯାଇଛି। ଦେଖନ୍ତୁ, ମାନେ ଭୟଙ୍କର ଚମଚଟେଇ ଅଛନ୍ତି। ଏପଟେ ଟିକେ ଭୟ ମଧ୍ୟ ଲାଗୁଛି ଭିତରକୁ ଯିବା ପାଇଁ। ଚେଷ୍ଟା କରୁଛି ଟିକେ ମୁଁ ଯିବା ପାଇଁ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଭଗ୍ନ ଅବସ୍ଥାରେ ମଠଟି ପଡ଼ିକି ରହିଛି। ଏପଟେ ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ାଏ ଚମଚଟେଇ ବସବାସ କରିକି ଅଛନ୍ତି। ସେପଟ ସାଇଡ଼୍ ଆଜ୍ଞା ଦରୱାଜା ଖୋଲା, ମାନେ ଗେଟ୍ ଭାଙ୍ଗି ଯାଇଛି। ଏପଟେ ମଧ୍ୟ ସବୁ ଭଗ୍ନ ଅବସ୍ଥାରେ ପଡ଼ିକି ରହିଛି। କିନ୍ତୁ ଦୁଃଖର କଥା, ଜାଗାଟି ଆଜ୍ଞା ବହୁତ ପୁରୁଣା, କମ୍ ସେ କମ୍ 150 ବର୍ଷ ପ୍ଲସ୍। ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ ଆଜ୍ଞା ଏଠି ଆମର ବାବାମାନେ ରହୁଥିଲେ। ଏଠି ବିଭିନ୍ନ ପ୍ରକାର ଫଳ ସାମଗ୍ରୀ, ବୃକ୍ଷ ସବୁ ଥିଲା, ଯେମିତିକି ସାପେଟା, ଆମ୍ବ, ପଣସ, ଲେମ୍ବୁ, ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସବୁ ଜିନିଷ ଏଠି ଚାଷ ହେଉଥିଲା। କିନ୍ତୁ ସମୟ ପରିବର୍ତ୍ତନ ହେବା ସତ୍ତ୍ୱେ ସତ୍ତ୍ୱେ ଧୀରେ ଧୀରେ ମଠଟି ବର୍ତ୍ତମାନ ଭଗ୍ନ ଅବସ୍ଥା ହେଇଯାଇଛି। ଯଦି ଓଡ଼ିଶା ସରକାର, ଆମର ଗଞ୍ଜାମ ଜିଲ୍ଲାର କଲେକ୍ଟର ସାର୍ ଟିକେ ଯଦି ଧ୍ୟାନ ଦେବେ ଆଜ୍ଞା, ଏମିତି ଗଞ୍ଜାମ ଜିଲ୍ଲାରେ ବହୁତ ଦର୍ଶନୀୟ ସ୍ଥାନ ଅଛି, ଯାହାକି ଏମିତି ଭଗ୍ନ ଅବସ୍ଥାରେ ପଡ଼ିକି ରହୁଛି। ସେ ଭିତରେ ଆଜ୍ଞା ସିଂହମର୍ଦ୍ଦନ ଗ୍ରାମର ମଠଟି ଅନ୍ୟତମ। ଆଉ ଆମର ଜେଜେବାପାଙ୍କ କହିବା ଅନୁସାରେ ଆଜ୍ଞା, ଏଠି ଯିଏ ଯାହା ବି ମାନସିକ କରନ୍ତି ସେ ସମୟରେ ତ ସମସ୍ତଙ୍କର ମାନସିକ ପୂରଣ ହୁଏ, ଯେତିକି ମୁଁ ଜାଣିଛି। ତ ଦେଖନ୍ତୁ ମଠ, ଏଠି ଆଜ୍ଞା ଗୋଟେ ଶଙ୍ଖ ଗୋଟେ ଅଛି, ଶଙ୍ଖ ମଧ୍ୟ ଭାଙ୍ଗିଗଲାଣି। ଦେଖନ୍ତୁ, ଏପଟେ ଶଙ୍ଖ ଗୋଟେ ଅଛି। ଏଠି ପୂଜାରୀ ମଧ୍ୟ କେହି ନାହାନ୍ତି, କିନ୍ତୁ ମଠ ଯିଏ ପରିଚାଳନା କରୁଥିଲେ ସେ ଆଜ୍ଞା ବୋଧେ ନାହାନ୍ତି। ଏଠି ମେନ୍ ଠାକୁର ଥିଲେ, କିନ୍ତୁ ଠାକୁର ମଧ୍ୟ ଏଠି ନାହାନ୍ତି। କିଏ ନେଇଛି କି କ'ଣ କି ମୁଁ ଠିକ୍ ସେ ଜାଣିନି। ଏପଟେ ଆଜ୍ଞା ଆମର ହନୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ପଥରରେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଜ୍ଞା, ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ, ଯାହାଫଳରେ ଟିକେ ଜାଗା ଗୁଡ଼ାକ ଲୋକଲୋଚନ ଆସିପାରିବ। ତ ହନୁମାନ ସଙ୍କଟମୋଚନ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ। ଯଦି ଆମେ କିଛି ଭୁଲ କରିଥିବୁ, କାରଣ ବହୁତ ବର୍ଷ ହେଲା ଏଇଟା ବନ୍ଦ ହେଇକି ଥିଲା, ଆମେ କବାଟ ଖୋଲିକି ଆସିଛୁ। ତ ଯଦି ଆମର କିଛି ଭୁଲ ହେଇଥାଏ ତ ବାବା ଆମକୁ କ୍ଷମା କରିଦିଅନ୍ତୁ। ଏପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, ଏପଟ ସାଇଡ଼୍ କ'ଣ କ'ଣ ଅଛି। କିଛି ପଥର ଗୋଟେ ଅଛି, ତତ୍ସଙ୍ଗେ ସଙ୍ଗେ ଗୋଟେ ସରା ଅଛି। ଏଠି ଖଟୁଳି ଭଗ୍ନ ଅବସ୍ଥାରେ ପଡ଼ିକି ରହିଛି। ସାପ ଫାପ ଅଛି କି? ଦେଖନ୍ତୁ, ଏଠି ଆଜ୍ଞା ଖଟୁଳି ଗୋଟେ ଭଗ୍ନ ଅବସ୍ଥାରେ ପଡ଼ିକି ରହିଛି। ଏଠିକି ଗୋଟେ ଶିଳ ଅଛି।
ଏଇଟା ସେ ଥିଲା, ମହାପୁରୁ ଥିଲେ, କିଏ ନେଇଯାଇଛି।
ମହାପୁରୁ କିଏ ନେଇଯାଇଛି? କେତେ ଦିନ ହେଲା?
ଏବେ ଗୋଟେ 15-20 ଦିନ।
ତ ତମର କୋଉ ଗାଁ ଭାଇ? ଏ ଗାଁ କି?
ଆମର ହଁ, ଏ ଗାଁରେ।
ତ ଜଣେ ଭାଇଙ୍କର କହିବା ଅନୁସାରେ ଆଜ୍ଞା ଏଠି ଠାକୁର ଥିଲେ। ତ 15-20 ଦିନ ଆଗରୁ ଆଜ୍ଞା ଠାକୁର କିଏ ଚୋରି କରିକି ନେଇଯାଇଛି। ଯେହେତୁ ଏଇ ମଠଟି କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏମିତି ଭଗ୍ନ ଅବସ୍ଥା ହେଇକି ପଡ଼ିକି ଥିଲା। ତେଣୁ କରିକି ଏ ଦରବାଜା ବନ୍ଦ କରିଦିଅ। ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଭଗ୍ନ ହେଇକି ଅଛି। ଏପଟେ ମଧ୍ୟ ଗେଟ୍ ଖୋଲା ଅଛି। ଏଇଟା ସାୟଦ ରୋଷେଇଶାଳା ଥିଲା। ଦେଖନ୍ତୁ, ଗେଟ୍ ପୁରା ଏକଦମ ଏଇଟା ତାଲା ଲାଗିଛି, ଏଇଟା ଭାଙ୍ଗି ଯାଇଛି। ଏ ମଧ୍ୟ ଭଗ୍ନ। ଏପଟେ ମଧ୍ୟ ଦେଖନ୍ତୁ କେତେ ଗୁଡ଼ା ଚମଚଟି ଅଛନ୍ତି। ଏପଟେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜ୍ଞା ଗଞ୍ଜାମ ଜିଲ୍ଲାରେ ଏମିତି ବହୁତ ଜାଗା ଅଛି। ଟିକେ ଗଞ୍ଜାମ ଜିଲ୍ଲାର କଲେକ୍ଟର ସାର୍ଙ୍କୁ ଅନୁରୋଧ, ଆଉ ଯେଉଁ ଭାଇମାନଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚୁଛି, ଦୟାକରି ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ। ଏପଟେ ଦେଖନ୍ତୁ, ଏପଟେ ମଧ୍ୟ କିଛି ହୁଙ୍କା ଅଛି।
ଦେଖନ୍ତୁ, ଏଥିରେ କ'ଣ ପୁରା ଭର୍ତ୍ତି ହେଇକିରି ଅଛି, ଢୁସା ବୋଧେ, ପୁରା ଭଗ୍ନ ଅବସ୍ଥାରେ ସିଂହମର୍ଦ୍ଦନ ଗ୍ରାମର ମଠ। ଏପଟେ ତାଲା ଲାଗିଛି, କିନ୍ତୁ ମେନ୍ ଗେଟ୍ଟି ଭାଙ୍ଗିକି କିଏ ଠାକୁରଙ୍କୁ ଚୋରି କରିକି ନେଇଯାଇଛି। ଗୋଟେ 15-20 ଦିନ ଆଗର କଥା। ଏ ହେଉଛି ଆଜ୍ଞା ତୋଟା। ଏପଟେ କିଛି ସମାଧି ଥିଲା। ମୁଁ ଆପଣଙ୍କୁ ଆଗରୁ ବହୁତ ଛୋଟ ଥିଲି ଆଜ୍ଞା, ଏ ଜାଗାକୁ ମୁଁ ଆସିଥିଲି। ପ୍ରାୟ ବହୁତ ବର୍ଷ ପରେ ପୁଣି ଆସିଛି। ତ ଏପଟ ସାଇଡ଼୍ ଆମର କିଛି ସମାଧି ଅଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଠି ଆଜ୍ଞା ସବୁ ବାବାମାନେ ରହୁଥିଲେ ଆଗରୁ। ଦେଖନ୍ତୁ, ଏଠି ତିନୋଟି ସମାଧି ଅଛି। ଦେଖନ୍ତୁ, ଇଏ ଗୋଟେ ସମାଧି, କିନ୍ତୁ ସମାଧି ମଧ୍ୟ ଭଗ୍ନ ଅବସ୍ଥାରେ, କିଛି ନାଁ ଫାଁ ଲେଖା ହେଇନି। ଏ ଭିତରେ ଆଉ ଦୁଇଟି ସମାଧି ଅଛି। ଏ ଭିତରେ ଆହୁରି ମଧ୍ୟ କିଛି ସମାଧି ଥିଲା, ଯାହାକି ବର୍ତ୍ତମାନ ଭଗ୍ନ ଅବସ୍ଥାରେ ହେଇକି ଅଛି, ଭାଙ୍ଗି ଯାଇଛି। ଏଇଟା ଆଜ୍ଞା ଗୋଟେ ସ୍ୱତନ୍ତ୍ର ମଠ ଥିଲା। ଏଥିରେ ଏ ମଠରେ ବହୁତ ବିଭିନ୍ନ ପ୍ରକାର ଫଳର ପନିପରିବା ଚାଷ ହୁଏ, ବିଭିନ୍ନ ପ୍ରକାର ବୃକ୍ଷ ମଧ୍ୟ ରୋପଣ କରାଯାଇଥିଲା। ପୁରା ଭଗ୍ନ ଅବସ୍ଥାରେ ପୁରା। ଦେଖନ୍ତୁ, ପୁରା ଜଙ୍ଗଲ ଏକଦମ, ପରିବେଶ ପୁରା ଜଙ୍ଗଲ ହେଇକି ଅଛି, ଯେହେତୁ ରକ୍ଷଣାବେକ୍ଷଣ ନାହିଁ ମଠର। ତ କଣ୍ଟା ପଶିଗଲା ରେ। ଦେଖନ୍ତୁ, ମଠ ଉପରେ ପୁରା ଗଛ ପଛ ହେଇକିନା ପୁରା ଜଙ୍ଗଲ ଅବସ୍ଥା ପୁରା ହେଇଯାଇଛି। ଦେଖନ୍ତୁ, ଏପଟ ସାଇଡର ବେକର।
ଚକ୍ର ଲାଗିଛି।
ଲୋକଙ୍କ କହିବା ଅନୁସାରେ, ଆମ ଜେଜେବାପାମାନଙ୍କ କହିବା ଅନୁସାରେ ଆଜ୍ଞା, ଏଠି ଯିଏ ବି ଯାହା ବି ମାନସିକ କରନ୍ତି, ଆଗ ସମସ୍ତଙ୍କର ମାନସିକ ପୂରଣ ହୁଏ। ତ ଦୁଃଖର କଥା, ମଠଟି ପୁରା ଭଗ୍ନ ଅବସ୍ଥା ହେଇକି ଅଛି, ରକ୍ଷଣାବେକ୍ଷଣ ନାହିଁ। ଠାକୁର ମଧ୍ୟ ନାହାନ୍ତି ମଠରେ, ଦେଖନ୍ତୁ। ତ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଦୟାକରି ଟିକେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଟିକେ ଡେଭଲପ୍ ହେଇପାରିବ, ଟିକେ ଲୋକଲୋଚନକୁ ଆସିପାରିବ। ଭଗ୍ନ ଅବସ୍ଥାରେ ସିଂହମର୍ଦ୍ଦନ ଗ୍ରାମର 150-200 ବର୍ଷର ମଠ।